ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଶ୍ୱେତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome. ଏବେ ମର୍ଣ୍ଣିଂ 10:30 ହେଲାଣି। ମୁଁ ଗାଧେଇକି ପୁରାପୁରି ନା ରେଡ଼ି ହେଇଯାଇଛି। ଆଉ ଆଜି ମୁଁ ଆପଣଙ୍କୁ ଗୋଟେ ନ୍ୟୁଜ୍ ଦେବି ବୋଲି ଭାବୁଛି, ଗୋଟେ ଖବର ମୋ ବିଷୟରେ, ଆଉ ପଛେ ଦେବି। ସିଏ ଏବେ ଖାଇକିରି ପଳେଇଲେଣି, ଟିଫିନ୍ କରିକି ସେ 9:30 ବେଳକୁ ପହଞ୍ଚିଗଲେ। ମୁଁ ବି ମୋର ଅଲମୋଷ୍ଟ ସବୁ କାମ ଛିଡ଼େଇ ଦେଇଛି। ଆଉ ଆଜି ମୋ ବେଡ଼୍କୁ ଦେଖନ୍ତୁନି, ପୁରା ଗାଲଜିଆ ହେଇକି ଅଛି। ବେଡ଼ସିଟ୍ କଭର୍ କରିନି, ୱାଶ୍ କରିବା ପାଇଁ କାଢ଼ିଦେଇଛି। ଆଉ କ'ଣ, ମୁଁ ଏବେ ଦୋକାନକୁ ଯିବି। ଦୋକାନରୁ ଆସିଲେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଲଞ୍ଚ ମଧ୍ୟ ମୋର 50 20% କମ୍ପ୍ଲିଟ୍, 20% ନାହିଁ। ମୁଁ ଟମାଟୋ ରାଇସ୍ ବନେଇ ତ ଟମାଟୋ ଯାହା ଯାହା ଦରକାର ଜିନିଷ ଫ୍ରିଜ୍ରୁ ବାହାର କରିକି ରଖିଦେଇଛି, ଆଉ ଚାଉଳ ବି ଧୋଇକି ରଖିଦେଇଛି। ଦେନ୍ ମୁଁ ଭାବୁଛି ଟମାଟୋ ରାଇସ୍ଟା ତ ଜଲ୍ଦି ହେଇଯିବ, ସେଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଆଉ ମୋ ପୁଅକୁ ଏକାଥରକେ ମୁଁ ଧରିକି ସ୍କୁଲରୁ ଆସିବି। ଏକାଥରକେ ଧରିକି ସ୍କୁଲରୁ ଆସିକିରି ମୁଁ ଲଞ୍ଚ ବନେଇବି। ଆଉ ବାଳ ଓଦା ଅଛି ତ ଆଜି ମୁଣ୍ଡ ସଫା କରିଦେଇଥିଲି। ବାଳ ଓଦା ଅଛି, ସେଥିପାଇଁ ଜଷ୍ଟ କ୍ଲଚର୍ କରିକି ପଳେଇବି। ଆଉ କ'ଣ ଖବର ଜାଣିବାକୁ ଇଚ୍ଛା ହେଉନି? ମୁଁ ପଛେ କହିଲି ଭାବୁଛି, କିନ୍ତୁ ମୁଁ ନିଜକୁ ନିଜେ କଣ୍ଟ୍ରୋଲ କରିକି ରହିପାରୁନି, ଆପଣମାନଙ୍କ ସେୟାର ନ କରିକି ରହିପାରୁନି। ସେଥିପାଇଁ ମୁଁ ଏବେ ହିଁ ସେୟାର କରିଦେଉଛି। କ'ଣ କହୁଛନ୍ତି ଆପଣମାନେ? ମୁଁ 2 ଟୁ 3 ଡେଜ୍ ପାଇଁ ମମି ଘରକୁ ଯାଉଛି। ମାନେ ମମି ଘରକୁ ନାହିଁ, ଏଇଟା totally holiday, medical checkup, ମାଇକା tour ସବୁ, ବୁଝିଲେ ତ? ବହୁତ ଦିନ ହେଲା ମୁଁ କୁଆଡ଼େ ଯାଇନଥିଲି। ମମି ଘରକୁ ତ ମୁଁ କମ୍ ସେ କମ୍ 8 ମନ୍ଥ କି 6 ମନ୍ଥସ୍ ହେଇଯିବ ମୁଁ ଯାଇନି। ମମି ଥରେ ଦୁଇଥର ପଳେଇ ଆସିଥିଲେ, ମୁଁ ଯାଇନଥିଲି। ଦେନ୍ ମୋର କାଲିକି ମେଡ଼ିକାଲ ଚେକଅପ୍ ଟିକେ ଅଛି। କାଲି ମର୍ଣ୍ଣିଂରେ ମୋର ଆପଏଣ୍ଟମେଣ୍ଟ ବାହାରିଛି। ମୋର କିଛି କେମିତି କି ହଉନା କ'ଣ ପାଇଁ କାଲି ମର୍ଣ୍ଣିଂ ସୁଦ୍ଧା ମୁଁ ପହଞ୍ଚିବାର ଅଛି। ଆଜି ରାତିରେ ଟ୍ରେନ୍ ନେବି, ବାସ୍ ସିଟ୍ ମିଳୁ ନ ମିଳୁ, କେମିତି ହେଉଛି ହଉ, ମୁଁ ଯିବାର ଅଛି। ଦେନ୍ ମୁଁ ପ୍ୟାକିଂ ୱ୍ୟାକିଂ କିଛି ଷ୍ଟାର୍ଟ କରିନି। ଆଉ କ'ଣ? ହଁ, ଆଉ ମୁଁ ଏବେ ଗଲେ ସେ ଯେଉଁ ବଜାରକୁ ବି ଯିବେ, ମମି ଘରକୁ ଯିବି ନା, ସେଥିପାଇଁ ବହୁତ କିଛି ଗୋଟେ ଜିନିଷ କ'ଣ ଧରିକି ନେବି ବୋଲି ଭାବୁଛି। ମିଠା, ସ୍ନାକ୍ସ, ଦେଖିବା ଯେଉଁଟା ହେବ ସେଇଟା। ଫାଷ୍ଟରେ ମୁଁ ଯାଏ, ନହେଲେ ସେ କହିବେ ଆସୁଛି ଆସୁଛି ଆସୁଛି, ଆସୁଛ କେତେବେଳେ? ଓକେ, ବାଇ। ଏବେ ମୁଁ ପଳେଇ ଆସିଲିଣି ଘରକୁ। ଏବେ ହେଲାଣି 1:30। ଦେନ୍ ଚାଲନ୍ତୁ ଆମେ ଆରମ୍ଭ କରିଦେବା ଆମର one and only simple lunch item. ଆଜି ମୁଁ ଜାଣିକି ଗୋଟେ ଆଇଟମ୍ କରୁଛି, କ'ଣ କହିଲେ ଲଞ୍ଚ ଆଉ ଡିନର୍ ଦୁଇଟା ଯାରେ ସେଇଟା ହିଁ ଖାଇଦେବୁ ବୋଲି ଭାବୁଛି। ଚାଲନ୍ତୁ ଦେଖିବା।
ମୁଁ ଚାଉଳ ସକାଳୁ ଧୋଇକି ରଖିଦେଇଥିଲି। ମୁଁ ଯେତିକି ଟମାଟୋ, ଏ ଯେତିକି ଚାଉଳ ସେତିକି, ଯେଉଁ ଗ୍ଲାସ୍ରେ ଚାଉଳ ମାପିଥିଲି ସେଇ ଗ୍ଲାସ୍ରେ ଟମାଟୋ ପ୍ୟୁରି କରିକିରି ମେଜରମେଣ୍ଟ କରିକି ପକାଇବି। ଅଦା ରସୁଣ ବି ଛେଚିଦେଲି ଆଉ ଟମାଟୋ ବି ପୁରା ବାଟିଦେଲି। ମୁଁ ଆଜି ବହୁତ ସ୍ପିଡ଼ରେ ଆପଣଙ୍କୁ ଦେଖାଉଛି, କ'ଣ କହିଲେ ବ୍ଲଗ୍ ବହୁତ ବଡ଼ ହେଇଯାଉଛି। ଆଉ ଅନିଅନ୍, ଗ୍ରୀନ୍ ଚିଲି ବି ପକାଇ ଦେଇଛି। ଏଇଟା ବିଲକୁଲ ସ୍ପାଇସି ହେବନି, ମସଲା ଗୁଣ୍ଡ କିଛି ପଡ଼ିବନି ଏଥିରେ। ଅଦା ରସୁଣ ଗୁଡ଼ିକୁ ଭଲ ଛେଚି ଦେଇଛି। ଆଉ ମୁଁ ଏଥିରେ ଜଷ୍ଟ ସ୍ପାଇସେସ୍, ତେଜପତ୍ର, ଡାଲଚିନି, ଅଳେଇଚ ଆଉ ଲବଙ୍ଗ ଟିକେ, ଜିରା ଟିକେ ବାସ୍ ଆଡ଼୍ କରିବି। କୁକର୍ ଗରମ ହେଇଗଲା। କୁକର୍ରେ ମୁଁ ସେଥିପାଇଁ ତେଲ ପକାଇଦେଲି। ତେଲ ଗରମ ହେବା ପରେ ସେଥିରେ ମୁଁ ଆଡ଼୍ କରିବି ସବୁ ସ୍ପାଇସେସ୍। ସେଇଟା ଟିକେ ଫ୍ରାଏ ହଉ ହଉ ପୁଣି ସେଥିରେ ଆଡ଼୍ କରିଦେବି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଟିକେ ହଉ ହଉ ଆଡ଼୍ କରିଦେବି ଅନିଅନ୍। ଅନିଅନ୍ ଟିକେ ଫ୍ରାଏ ହଉ ହଉ ପୁଣି ଚାଉଳକୁ ମଧ୍ୟ ଆଜି କୁକର୍ରେ ହିଁ ମୁଁ ଭାଜିଦେବି। ଆଉ ମିଲ୍ ମେକର୍ ଟିକେ ବଡ଼ ବଡ଼ ଥିଲା, ମୁଁ ସେଥିପାଇଁ ସେଇଟାକୁ ଆଣିକିରି ଫାଷ୍ଟରେ ଟିକେ ୱାଟରରେ ଭଲସେ ବଏଲ୍ କରିଦେଲି। ବଏଲ୍ କରିକିରି ସେଇଟାକୁ ମୁଁ ଷ୍ଟ୍ରେନର୍ରେ ଛାଣି ଦେଇଛି। ଗରମ ଅଛି, ସେଇଟାକୁ କିଛି ଇଏ ହେଉନି। ଚାଉଳ 5ରୁ 10 ମିନିଟ୍ ଫ୍ରାଏ ହେଲା ପରେ ଟମାଟୋ ପ୍ୟୁରିଟାକୁ ମଧ୍ୟ ମାପିକିରି, ସେଇ ଗ୍ଲାସ୍ରେ ହିଁ ମୁଁ ଚାଉଳ ପକାଇଥିଲି, ସେଥିପାଇଁ ସେଇ ଗ୍ଲାସ୍ରେ ହିଁ ମୁଁ ଟମାଟୋ ପ୍ୟୁରି ଆଡ଼୍ କଲି। ଆଉ 1.5 କପ୍, ଗୋଟେ କପ୍ ଟମାଟୋ ପ୍ୟୁରି ଆଉ 1.5 cup water add କଲି। ମିଲମିକର ଗୁଡ଼ାକ ଗରମ ଅଛି, ମୁଁ ସେଥିପାଇଁ ସେଥିରୁ ମୁଁ ଆଳୁ ଚକଟାରେ ମୁଁ ସେଇଟାକୁ ଚକଟିକି ସେଥିରୁ ପାଣି ଗୁଡ଼ାକ ବାହାର କରୁଛି, ସେଇଟା ବି ଆଡ଼୍ କରିଦେଲି। ଏବେ ଜଷ୍ଟ ମୁଁ ସଲ୍ଟ ଆଡ଼୍ କରିକିନା କୁକର୍ ଢାଙ୍କୁଣୀ ଦେଇଦେବି। 2ଟା ହ୍ୱିସିଲ୍ ଆସିଲେ ବାସ୍ ବନ୍ଦ କରିଦେବି। ଏତିକି ଭିତରେ ମୋର ଆହୁରି ବହୁତ ଗୁଡ଼ିଏ କାମ ଅଛି, ସେଗୁଡ଼ାକ ମୁଁ ସାରିଦେବି। ଆଇରନ୍ରୁ ବହୁତ ଗୁଡ଼ିଏ ଲୁଗା ଆସିଥିଲା, ସେସବୁ ରଖାରଖି କରିବାର ଅଛି। ମାନେ ସବୁ ଜିନିଷ ସବୁ ଜାଗାରେ ଥିଲେ ମୁଁ ରାତିରେ ଯେତେବେଳେ ପ୍ୟାକିଂ କରିବି, ସବୁ ଜିନିଷ ଯେମିତିକି ମୋ ହାତକୁ ହାତ ପାଇବ। ମୋ ପୁଅ ବି ଏଥିରେ ମୋତେ ଟିକେ ହେଲ୍ପ କରୁଛି। ଆଉ କୁକର୍ ହ୍ୱିସିଲ୍ ପଳେଇଲାଣି। ଚାଲନ୍ତୁ ଦେଖିବା ପଲଉ କେମିତି ହେଇଛି। ବହୁତ ବଢ଼ିଆ ହେଇଛି, ପୁରା ଖିଲା ଖିଲା ହେଇଛି। ମୁଁ ମୋ ପାଇଁ ଟିଫିନରେ ବି ବାହାର କରିଦେଲିଣି।
Good afternoon, 6 o'clock ହେଲାଣି। ମୋର ଟି ଟାଇମ୍, ମୋ ଚା ସରିଗଲାଣି। ଆପଣ ଟି ଟାଇମ୍ରେ ଚା ସାଙ୍ଗରେ କ'ଣ କ'ଣ ନେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ କ'ଣ ମୁଁ କହିବି, ମୁଁ କିଛି ଜାଣିପାରୁନି। ମୁଁ ଖାଲି ମୋର ଫାଷ୍ଟ ମୁଁ ଆଜିର କଥା କହିଦେଉଛି, ତାପରେ ମୁଁ ମୋ ଫିଲିଂ କଥା କହୁଛି। ମୋର ଡିନରର ପ୍ରିପାରେସନ୍, ମୁଁ ଲଞ୍ଚରେ ହିଁ ଡିନର ପାଇଁ ବି ରୋଷେଇ କରିଦେଇଛି। ସେଥିପାଇଁ ମୋତେ ଡିନର ରୋଷେଇ କରିବାର ଏତେ କିଛି ଆବଶ୍ୟକତା ନାହିଁ। ମୁଁ ଷ୍ଟୋର୍ ଆଜି ଜଲ୍ଦି ଟିକେ ବନ୍ଦ କରିଦେବୁ, ଯିବୁ, ପ୍ୟାକିଂ କରିଦେଇକି ଡିନର କରିଦେଇକି ବାସ୍ ବାହାରି ପଡ଼ିବା କଥା। ନାଇଟ୍ ଜର୍ଣ୍ଣି କରିଦେବୁ। ମୁଁ ଖାଲି ମର୍ଣ୍ଣିଂରେ ଯେତେବେଳେ ମାମା ଡୋର୍ ଓପେନ୍ କରିବେ, ଆମକୁ ଦେଖିକି ତାଙ୍କ ଫେସ୍ଟା କେମିତି ଥିବ ଖାଲି ଦହ୍ନଳା, ସେଇଟା ହିଁ ମୋତେ, ମୁଁ ସେଇଟା ହିଁ ବାରମ୍ବାର ଭାବିକି ଇମାଜିନ୍ କରୁଛି। ଆଉ ମମି ପାଇଁ ଭାଇ ପାଇଁ କ'ଣ ନେବି କ'ଣ ନେବି ବୋଲି ଭାବୁଛି। ଦେଇଛି ଯେତିକି ମନକୁ ଆସୁଛି, ଲିଷ୍ଟ ଲେଖି ଦେଇଛି ତାଙ୍କୁ। ସେ ସକାଳେ ଯିବେ ବୋଲୁଥିଲେ, ଯାଇପାରିଲେନି। ଆଉ ଏବେ ଧରିକି ଆସିବେ, ଆପଣ ପଛେ ଦେଖିବେ କ'ଣ କ'ଣ ଆସିଛି। ଆଉ କିଛି ନାହିଁ, ପ୍ୟାକିଂ କଲା ବେଳୁ ଦେଖିବେନି। ଫାଇନାଲି ଏବେ ଆମେ ଯାଉଛୁ। ଆଉ ମୁଁ କ'ଣ କହିବି କିଛି ଜାଣିପାରୁନି। ଆପଣମାନଙ୍କୁ ଆଜିର ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ, ପଛେ ଆପଣ ଗଲା ପରେ ମିଶୁଛି। ବାଏ। ବ୍ୟାଗ୍ ଧରିଲୁ?